ଯେ ଆମର ଓଡ଼ିଶାର ସ୍ୱାଭିମାନ ଏବଂ ଆମର ଅଭିମାନ, ଏ ଦୁଇଟିକୁ ରକ୍ଷା କରୁଛନ୍ତି ଏବଂ ତାକୁ ସୁନିଶ୍ଚିତ କରିବାକୁ ଯାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଏଠି କହିବାକୁ ଯାଏ, ଯେଉଁ କଥା ମାନନୀୟ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ନିରବଚ୍ଛିନ୍ନ ଭାବରେ ବିଗତ 22 ବର୍ଷ ହେଲାଣି ମାନନୀୟ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ଓଡ଼ିଶା ଆଜି ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରିକି ଡେଭଲପମେଣ୍ଟ, IT ଯେଉଁ ଆପଣ ଭାଷଣ ରଖୁଛନ୍ତି, ସବୁଠି ଆଜି ଅଗ୍ରଣୀ ଆଗକୁ ଏବଂ ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କର କେନ୍ଦ୍ର ସରକାର ଏବେ ଖାଦ୍ୟ ସୁରକ୍ଷାରେ ଯେଉଁଟା ଆମର ସବୁଠୁ ବଡ଼ ଆଚିଭମେଣ୍ଟ, ଏକ ନମ୍ବର ଓଡ଼ିଶା ଆଜି। ସାଂସଦମାନଙ୍କୁ କହିବାକୁ ଚାହେଁ, ବିଧାୟକମାନଙ୍କୁ କହିବାକୁ ଚାହେଁ, ତାଙ୍କୁ ଥରେ ମୁଁ ଥିଲି, ତାଙ୍କୁ ଜଣେ ଅତି ଉଚ୍ଚକୋଟୀର ଲୋକ ପଚାରିଲେ, "Sir, nowadays what makes you happy?" ସେ ସାଙ୍ଗେ ସାଙ୍ଗେ କହିଲେ, "The day I work for people of Odisha, I am happy. When people of Odisha are happy, I am very happy." This is our honorable Chief Minister. ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କର ସେମିତି ଥାଉ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷ ଏକ ନମ୍ବର କରିବେ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ। ଯେମିତି ମାନ୍ୟବର ଆମର ଦ୍ରୌପଦୀ ମୁର୍ମୁ ମହୋଦୟା ରାଇସିନାରେ ଆମର ଯିଏ ଆମର ସମ୍ବିଧାନର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେ କହନ୍ତି ଯେପର୍ଯ୍ୟନ୍ତ ଓଡ଼ିଶାକୁ ଏକ ନମ୍ବର କରିନାହିଁ ମୁଁ ବିଶ୍ୱାସ ନେବି ନାହିଁ, ମୁଁ ନିଜେ ବି ରେଷ୍ଟ ନେବି ନାହିଁ, ସେ କାର୍ଯ୍ୟ କରିଚାଲିଛନ୍ତି। ପର୍ସନାଲି ମୁଁ ସମସ୍ତଙ୍କୁ କରିବି, I C that ଯେ ଆମର ପ୍ରତ୍ୟେକ ଭୋଟ ମାନ୍ୟବର ଯେ ଦ୍ରୌପଦୀ ମହୋଦୟ ମୁର୍ମୁ ମହୋଦୟ ମିଳୁ, ଯେ ଆମର ସ୍ୱାଭିମାନ ଏବଂ ଆମର ଅଭିମାନ।